ଟାଟା ପାୱାର ବିଦ୍ୟୁତ ବିଭାଗ ମନମୁଖୀ କାର୍ଯ୍ୟ ଚଳାଇଛି, ଯାହାଦ୍ୱାରା ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ବିଦ୍ୟୁତ ବିଭାଗ ଘେରାଉ ହେଉଛି, ବାରମ୍ବାର ବିଦ୍ୟୁତ ବିଭାଗ ଘେରାଉ ହେଉଛି, କିନ୍ତୁ ସୁଫଳ ମିଳୁନାହିଁ। ମାତ୍ରାଧିକ ବିଦ୍ୟୁତ କାଟ, ବିଲ୍ ବଢ଼ାଇବା ଭଳି ସମସ୍ୟା ପାଇଁ ଟାଙ୍ଗୀ ସାଲେପୁର ଅଞ୍ଚଳ ଲୋକେ ଟାଙ୍ଗୀ ଟାଟା ପାୱାର ବିଦ୍ୟୁତ ବିଭାଗକୁ ଅଭିଯୋଗ କରିବାକୁ ଯାଇଥିଲେ। ହେଲେ ସେଠାରେ ସେମାନଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ବିଦ୍ୟୁତ ବିଭାଗର ଉପରିସ୍ଥ ଅଧିକାରୀ ସେମାନଙ୍କ ସହ ବଚସା ଓ ଠେଲାପେଲା କରିଥିଲେ ଓ ସେମାନଙ୍କ ନାମରେ ଟାଙ୍ଗୀ ଥାନାରେ ଏତଲା ଦେଇଥିଲେ। ପୋଲିସ ମଧ୍ୟ 14-15 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ଏହାର ପ୍ରତିବାଦ କରି ଗତକାଲି ଟାଙ୍ଗୀ ସାଲେପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଓ ଚିନ୍ମୟ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଶତାଧିକ ଲୋକେ ଥାନା ଘେରାଉ କରିଥିଲେ। ଉଷା ସୋରୁମ୍ରେ ଅଗ୍ନିକାଣ୍ଡ। ଭୁବନେଶ୍ୱର, ଗୁରୁବାର ରାତି 10:30 ସମୟରେ ସ୍ଥାନୀୟ ମାର୍କେଟ ବିଲ୍ଡିଂ ସ୍ଥିତ ଉଷା ବୈଦ୍ୟୁତିକ ସୋରୁମ୍ରେ ଅଗ୍ନିକାଣ୍ଡ ଘଟି ଆନୁମାନିକ 6-7 ଲକ୍ଷ ଟଙ୍କାର ବୈଦ୍ୟୁତିକ ସାମଗ୍ରୀ ଜଳିଯାଇଛି। ମାତ୍ର ଅଗ୍ନିକାଣ୍ଡର ସୂଚନା ପାଇ ସ୍ଥାନୀୟ କଳ୍ପନା ଛକସ୍ଥ ଅଗ୍ନିଶମ କେନ୍ଦ୍ରରୁ 6ଟି ଗାଡ଼ି ସହ 30 ଜଣ ଆଗ୍ନିକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମାତ୍ର 30 ମିନିଟ୍ ମଧ୍ୟରେ ନିଆଁକୁ ଆୟତ୍ତ କରିଥିଲେ ସତ, କିନ୍ତୁ ଅଗ୍ନିକାଣ୍ଡ ସମୟରେ ଦୋକାନଟି ବନ୍ଦ ଥିବାରୁ କୌଣସି ଜୀବନହାନି ଘଟିନାହିଁ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ମଧ୍ୟ ବୈଦ୍ୟୁତିକ ସର୍ଟ ସର୍କିଟ୍ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କେନ୍ଦୁଝର ଜିଲ୍ଲାରୁ ମୟୂରଭଞ୍ଜ ଜିଲ୍ଲା ସୀମାଠାରେ 9 ଘଣ୍ଟିକା ସମୟରେ ପହଞ୍ଚି ଅହିଂସା ରଥ ପ୍ରଥମେ ଠାକୁରମୁଣ୍ଡା ବ୍ଲକ ଗୋଡ଼ଭଙ୍ଗାଠାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆନନ୍ଦପୁର ଠାକୁରମୁଣ୍ଡା 53 ନମ୍ବର ରାଜ୍ୟ ରାଜପଥ ରାସ୍ତାର ରଙ୍ଗବେରଙ୍ଗର ମୁରୁଜ ପକାଇ ରଥକୁ ସ୍ୱାଗତ କରାଯାଇଛି। ରଥକୁ ବାଟରେ ଥିବା ବିଭିନ୍ନ ଛକଗୁଡ଼ିକରେ ମଧ୍ୟ ସ୍ୱାଗତ କରିଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ତରଫରୁ ବିଭିନ୍ନ ପ୍ରକାର ଦେଶାତ୍ମକ ସଙ୍ଗୀତ, ଖୋଳ ସଂକୀର୍ତ୍ତନ, ନାଚ ଗୀତର ତାଳେ ତାଳେ ଆନନ୍ଦ ଉଲ୍ଲାସର ସହିତ ସ୍ୱାଗତ ଜଣାଇଥିଲେ। ଗତକାଲି ବିଳମ୍ବିତ ରାତିରେ ଲିଙ୍ଗରାଜ କୋଇଲା ଖଣି ସୁରକ୍ଷା ଦାୟିତ୍ୱରେ ଥିବା ଓଆଇଏସ୍ଏଫ୍ କର୍ମଚାରୀଙ୍କ ଦ୍ୱାରା କୋଇଲା ଖଣି ଲୋକାଲ ସେଲ୍ ପ୍ଲଟ୍ରୁ କୋଇଲା ଲୋଡିଂ କରୁଥିବା ସମୟରେ ତିନୋଟି ଟ୍ରକ୍ ଓ ଗୋଟିଏ ଜେସିବି ମେସିନ୍ ଜବତ କରିଛି। ରାତି ପ୍ରାୟ 1 ବେଳେ କୋଇଲା ଚୋରି କରୁଥିବା ଅବସ୍ଥାରେ ଜବତ କରିଛି ଓଆଇଏସ୍ଏଫ୍ ଟିମ୍। ଘଟଣାସ୍ଥଳକୁ ସମସ୍ତେ ଫେରାର ହୋଇଯାଇଥିବା ବେଳେ କାହାକୁ ଗିରଫ କରିପାରୁନାହାନ୍ତି ଓଆଇଏସ୍ଏଫ୍ ଟିମ୍। ଏଠାରେ ପ୍ରଶ୍ନ ଉଠୁଛି ଯେ ଏତେ ସୁରକ୍ଷା ଭିତରେ କିଭଳି ଭାବେ ଟ୍ରକ୍ ଓ ଜେସିବି ପ୍ଲଟ୍ ଭିତରକୁ ଗଲା, ତାହା ସନ୍ଦେହ ଘେରରେ। ସେପଟେ ଲିଙ୍ଗରାଜ ମହାପ୍ରବନ୍ଧକ ଅଧିକାରୀ ଅଜୟ ଦେହୁରୀ ପ୍ରକାଶ କରିଛନ୍ତି ଯେ ଏଥିରେ ଲିପ୍ତ ଥିବା ଅଭିଯୁକ୍ତ ବିରୋଧରେ ଗ୍ରହଣ କରାଯିବ କଡ଼ା ପଦକ୍ଷେପ। ଘଟଣାସ୍ଥଳରେ ତାଳଚେର ସଦର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।